ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ନୂଆ ଅପଡେଟ୍, ଯାହାର ଲିଷ୍ଟ ଆମେ ଦେଖିବା। 2023ରେ ଯେଉଁମାନଙ୍କୁ ଘର ସ୍ୟାଙ୍କସନ୍ ହୋଇଛି, ଏକଥା ଆପଣମାନେ ଜାଣିଥିବେ। ଏବେ ପଞ୍ଚାୟତମାନଙ୍କରେ ଲିଷ୍ଟ ଜାରି ହୋଇଥିଲା। ତେବେ ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଘର ମିଳିଛି, ଯାହା ମଧ୍ୟ ଆପଣମାନେ ଚେକ୍ କରିକି ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, rhreporting.nic.in, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଠି ଦେଖନ୍ତୁ, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଯେଉଁଟାକି house progress against the target financial, 2 number ଯେଉଁ ରହିଛି, 2 ନମ୍ବର ଆମେ କ୍ଲିକ୍ କରିବା। ଏଇଠି ଆପଣ ଉପରେ ଯାହା ବି ରହିଛି ତାକୁ ସେୟା ରଖିବାକୁ ଦେବେ। ଅଲ୍ ଷ୍ଟେଟ୍ ରହିଛି, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି ମୁଁ, ଯେହେତୁ ଆମେ ଓଡ଼ିଶା। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଥିବ, ତ ମୁଁ ବାଲେଶ୍ୱର ଦେଇଦେଲି ଏକ୍ଜାମ୍ପଲ୍ ଥ୍ରୁରୁ। ଆପଣଙ୍କର ବ୍ଲକ୍ ଯାହା ଥିବ ତାକୁ ଦେଇଦେବେ। ନେକ୍ସଟ ଆପଣଙ୍କର ପଞ୍ଚାୟତ ଯାହା ଥିବ ତାକୁ ଦେଇଦେବେ। ଏଇଠି ତଳକୁ ଦେଖନ୍ତୁ, କ୍ୟାପଚା ଆସୁଛି। ଏଇଠି ବେଳେବେଳେ ପ୍ଲସ୍ ଆସେ, ମାଇନସ୍ ଆସେ, ପ୍ରତିଥର ଅଲଗା ଅଲଗା ଆସୁଛି। ଯେମିତିକି ଏବେ 36 ପ୍ଲସ୍ 10 କେତେ? 46। ତ 46 ଦେଇଦେଲି, ସବମିଟ୍ରେ କ୍ଲିକ୍ କରିଦେଲି। ତେବେ ଏଇଠି ଆପଣଙ୍କୁ ଠିକ୍ସେ ବୁଝିବାର ଅଛି, ଜାଣିବାର ଅଛି। ଯଦି ନ ବୁଝିପାରିବେ, ଲାଷ୍ଟରେ କହିବେ କ'ଣ ଇଏ ଫେକ୍, ଇଏ ମିଛ, ଇଏ ଆର ବର୍ଷିଆ, ଏମିତି ନାନା ପ୍ରକାର କଥା କମେଣ୍ଟ ଆସିବ। ତେବେ ଆପଣ ସର୍ବପ୍ରଥମେ ଡେଟ୍କୁ ଆମେ ପଳେଇଯିବା। ଦେଖନ୍ତୁ, 2017 ଚାଲିଛି ଏବେ। 2017 ଆମେ ତଳକୁ ତଳକୁ ଯିବା 23 ପର୍ଯ୍ୟନ୍ତ। ଠିକ୍ ଅଛି, ଆପଣ ଏମିତି ନୂଆ ପୁରୁଣା ମିଶାଇକି ରହିଛି। ତେବେ ଯେଉଁ ଲିଷ୍ଟ ଆପଣମାନେ ଦେଖିଥିଲେ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଘର ମିଳିଛି, ଆପଣ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଏବେ ଫାଷ୍ଟ ଆସିଛି 11/1/2023, ମାନେ ଜାନୁଆରୀ ମାସ 11 ତାରିଖରେ ସ୍ୟାଙ୍କସନ୍ ହେଇଛି। ପ୍ଲସ୍ ଫେବୃଆରୀ ମାସରେ ବି ହେଇଛି। ଦେଖନ୍ତୁ, ତଳକୁ ଦେଖନ୍ତୁ, ଆଉ ଗୋଟେ ରହିଛି 8/2/2023, ମାନେ ଇଏ ଏଇ ଫେବୃଆରୀ ମାସ 8 ତାରିଖରେ ସ୍ୟାଙ୍କସନ୍ ହେଇଛି। କେତେ? ଲକ୍ଷେ 20। ତେବେ ଇନଷ୍ଟଲ୍ ପେଡ୍ ଦେଖନ୍ତୁ, କୌଣସି ଏଠି ନାହିଁ, ମାନେ ଏପର୍ଯ୍ୟନ୍ତ ଟଙ୍କାଟି ସରକାର ପଠାଇବା ଆରମ୍ଭ କରିନାହାନ୍ତି। ସାଇଟ୍ରେ ଦେଖନ୍ତୁ, ହାଉସ୍ ସ୍ୟାଙ୍କସନ୍ଡ ଲେଖୁଛି। ତେବେ ଯଦି ଆମେ କିଛି ପୁରୁଣାକୁ ପଳାଇଯିବା, ଦେଖନ୍ତୁ, ଇନଷ୍ଟଲ୍ ପେଡ୍ 4 ଲେଖୁଛି, ହାଉସ୍ କମ୍ପ୍ଲିଟ୍ ଲେଖୁଛି, ମାନେ କମ୍ପ୍ଲିଟ୍ ହୋଇସାରିଛି। ଚାରୋଟି କିସ୍ତିରେ ପୁରୁଣା ଯେଉଁମାନଙ୍କୁ 2020ରେ ଦେଖନ୍ତୁ ସେମାନଙ୍କୁ ମିଳିସାରିଛି। କିନ୍ତୁ ଏଇ ଯେଉଁ 2023 ବାଲା, ସେମାନଙ୍କୁ ହାଉସ୍ ସ୍ୟାଙ୍କସନ୍ଡ ହେଇଛି, ଟଙ୍କାଟି ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଟାକି ଆପଣ ମଧ୍ୟ ଏମିତି ହିସାବରେ ଡେଟ୍ ମଧ୍ୟ ଦେଖିପାରିବେ। ତେବେ ଦେଖନ୍ତୁ, ଦୁଇଟି ଏଇଠି ରହିଛି, 8/2/2023, ଆଉ ଏକ ରହିଛି 8/2/2023, ଯେଉଁଟାକି ଏ ଫେବୃଆରୀ ମାସ ସୁଦ୍ଧା, ଜାନୁଆରୀ ମାସ, ଡିସେମ୍ବର ମାସ, ଏଇ 3 ମାସ ସୁଦ୍ଧା ଧୀରେ ଧୀରେ ସମସ୍ତଙ୍କର କମ୍ପ୍ଲିଟ୍ ହେଉଛି। ଆପଣ ଏ ପ୍ରୋସେସ୍ରେ ଚେକ୍ କରିପାରିବେ କେଉଁମାନଙ୍କର ମଧ୍ୟ ପଳେଇ ଆସିଛି, ଯେଉଁଟାକି ଆପଣଙ୍କ ତାଙ୍କ ନାମ ମଧ୍ୟ ସାଇଟ୍ରେ ଦେଖାଇ ଦେଉଛି। ଏଇମାନଙ୍କର ଯେଉଁମାନଙ୍କର ନାମ ଆସିଛି, ସେମାନଙ୍କୁ ମଧ୍ୟ ଘର ମିଳିଛି। ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ତା ଛଡ଼ା ଆଉ କିଛି ଭିଡ଼ିଓ ଦେଖୁଥିବେ, ଯେଉଁଟାକି 00 ରହିଛି, ପ୍ରପୋଜ ସାଇଟ୍, ଏମାନଙ୍କର ନାମ କଟିଛି। କିନ୍ତୁ ଏମାନଙ୍କ ନାମ କଟିଛି ବୋଲି କହିପାରିବାନି, କାହିଁକି ଏଥିରେ କୌଣସି ଡେଟ୍ ଲେଖିନି। ତ ଇଏ ଗତ ବର୍ଷ କଟିଛି କି ତାହା ବର୍ଷ କଟିଛି କି ଏଇ ବର୍ଷ କଟିଛି, ଯେଉଁଟାକି ଏଥିରେ ଡେଟ୍ ଦେଖେଇ ନାହିଁ, ଜାଣି ହେଉନି କି ଏଇଟା ନୂଆ କି ପୁରୁଣା। କିନ୍ତୁ ଏଇ ପ୍ରୋସେସ୍ରେ ଯେମିତି ଯେଉଁଟା ଡେଟ୍ ଅଛି, ସେମିତି ଦେଖିକି ଜାଣିପାରିବେ କି ହଁ, ଆପଣଙ୍କର ନାମ ଥିବ ବୋଲି। ତେବେ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।